ଅଳିଆ ଅଳିଆ ହେଲାଣି, ଆଗକୁ ଆହୁରି ହେବାକୁ ଯାଉଛି। ଦେଖୁଛୁ, ଦେଖୁଛୁ ଲୋ ଭଉଣୀ, ଆମକୁ ଜନ୍ମ କରି ପାଳି ପୋଷି ବଡ଼ କରିଥିବା ବାପାଙ୍କ ଆଖିରୁ କେମିତି ଲୁହ ଝରୁଛି ଦେଖୁଛୁ? ମା କାନ୍ଦିଲେ ମାଟି ଓଦା ହୁଏ, ହେଲେ ବାପା କାନ୍ଦିଲେ ସୁନାମି ଆସେ, ଝଡ଼ ବହେ, ମହାବାତ୍ୟା ତାଣ୍ଡବ କରେ, ପ୍ରଳୟ ହୁଏ, ପ୍ରଳୟ। ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ଖଣ୍ଡରୀ ମେଳାର ଶେଷ ରାତ୍ରି। ଯାହା ଭଲ ଲାଗିଲା, ଏତେ ଦର୍ଶକ, ଏତେ ଦର୍ଶକମାନଙ୍କର ମାହୋଲ ସେମିତି ଥାଉ, ଯାତ୍ରା ପ୍ରତି ଭଲ ପାଇବା ଆପଣମାନଙ୍କର ସେମିତି ଥାଉ। ଆଉ ଯାତ୍ରା ହେଉଛି ଆପଣମାନଙ୍କ ହାତରେ, ଆଉ ସେଇଥିପାଇଁ ଆପଣମାନେ ଆପଣମାନଙ୍କ ରାୟ ମଧ୍ୟ ଜରୁରତ ହେଉଛି। ଆପଣମାନେ ଆଗକୁ କେମିତି କ'ଣ ରକ୍ଷଣାବେକ୍ଷଣ ହେଇପାରିବ, ଯାତ୍ରା ଆଗକୁ କେମିତି କ'ଣ ଭଲ ଚାଲିପାରିବ, ସେଇ କଥାଟା ଆପଣମାନଙ୍କ ହାତରେ। ଏଇଥିପାଇଁ ମୁଁ ଯାତ୍ରାକୁ ପ୍ରିଫେୟାର କରୁନଥିଲି ରାତି ଅନିଦ୍ରା ପାଇଁ। ଆଉ ସେଟା ଯେହେତୁ ଆସ୍ତେ ଆସ୍ତେ ଦେହ ସୁହା ହେଇଗଲା, ଦେହ ସୁହା ହେଇଗଲେ ସବୁ ଠିକ୍ ହେଇଯିବ। ଆଉ ଆମେ ଦିନରେ ଶୋଉଛୁ, ଆଉ ରାତିରେ ମଧ୍ୟ ଶୋଇବାକୁ ପଡ଼େ। ଆକଷ୍ଟମାଟେଡ଼ ହେଇଗଲା, ମୋତେ ଅଭ୍ୟସ୍ତରେ ପରିଣତ ହେଲେ ହେଇଯିବ, କିଛି ଅସୁବିଧା ହେବନି। ନାଇଁ, ମୁଁ ଆପଣ ମୋ ରଜ ସମୟରେ କହେ, ମୁଁ ରଜ ପୂର୍ବରୁ କିଛି କହେନି। ପାର୍ଟି ଛୁଟି ହେଲେ ମୁଁ ଆପଣଙ୍କୁ କହିଦେବି, ଆଉ ପାର୍ଟି ଛୁଟି ହେଲେ ମଧ୍ୟ ଆପଣ ଭଲ ମେସେଜ୍ ଗୋଟେ ଦେବି। ବହୁତ କିଛି କଥା ଅଛି କହିବି, ମୁଁ ଚୁପ୍ ରହିଛି, କହିବି। ହଁ, ବହୁତ ଅଛି, ବହୁତ। କ'ଣ ପାଇଁ କ'ଣ ଅସୁବିଧା ହେଉଛି, ଯାହା ଭଲ ମନ୍ଦ ହେଉଛି, ଭିତିରି କଥା। ନାଇଁ, ଇଙ୍ଗିତ କ'ଣ କରିବି? ଆଜି ଯାତ୍ରା ସଂସ୍ଥା ଯଦି ମୋତେ ଲାଗୁଛି ଗୋଟେ କଳୁଷିତ ଆଡ଼କୁ ଗତି କରୁଛି, ଅଳିଆ ଅଳିଆ ହେଲାଣି, ଆଗକୁ ଆହୁରି ହେବାକୁ ଯାଉଛି। ହଁ, ଅଳିଆ ହେବାକୁ ସବୁ ଫର୍ମାଟ୍ରେ ଅଳିଆ ହେଉଛି, ଅଳିଆ ହେବାକୁ ଯାଉଛି। ତେଣୁ ତାର ରିଫର୍ମ ଦରକାର। ସମସ୍ତଙ୍କର ଦାୟିତ୍ୱ ବହୁତ ରହୁଛି, ସମସ୍ତ, ମୁଁ କହୁଛି ସମସ୍ତଙ୍କର, କଳାକାର, ମାଲିକ, ମ୍ୟାନେଜର, ଦର୍ଶକ, କମିଟି ଲୋକ, ଆମ ସମସ୍ତେ ଆମେ କିଛି କିଛି ୟାକୁ ଆମର ଦାୟିତ୍ୱ ଅଛି କରିବାର। ମୋ ମନ ଯାହା ଅଛି ମୁଁ କହିବି ଯେ କହିବାର ସମୟ ଏବେ ନୁହଁ, ଛୁଟି ହେଲେ ମୁଁ କହିବି। ହଁ, ସର୍ଟ ବ୍ରେକ୍। ମୁଁ ଯେତେବେଳେ ଦେଖେ ପ୍ରୋବ୍ଲେମ୍ ଆସେ, ମୁଁ ତା ଆଗରୁ ନେଇଯାଏ, ବ୍ରେକ୍ ନେଇଯାଏ। ମୋ ଦର୍ଶକମାନଙ୍କ ମନକୁ ମୁଁ କେବେ ଊଣା କରିବି ନାହିଁ। ଆଉ ଦର୍ଶକମାନଙ୍କ ମନକୁ ଊଣା କରିବା ପାଇଁ କେଉଁମାନେ ଦାୟୀ? ଯେଉଁମାନଙ୍କ ପାଇଁ ଏ ଅସୁବିଧା ହେଉଛି। ତେଣୁ ଏମିତି ଗୋଟିଏ ମାନେ ଅସୁବିଧାରେ ପଡ଼ିଲେ ମୁଁ ସେଇଠି କମର୍ସିଆଲ ବ୍ରେକ୍ ନିଏ। Hell and heaven difference, hell ଆଉ ହେଭେନ୍ ଡିଫରେନ୍ସଟା ବହୁତ ଡିଫରେନ୍ସ, ବହୁ କାଟାଗୋରୀ ଡିଫରେନ୍ସ, ବହୁତ କାଟାଗୋରୀ ଡିଫରେନ୍ସ। ସେ ମଜା ତ ନାହିଁ ସେଠି। ପ୍ରତ୍ୟେକ ନାଟକ ଆମେ କଲାବେଳକୁ ପ୍ରତ୍ୟେକ ନାଟକ ଭଲ ଲାଗୁଥିଲା, ଜିଓଲ ଭଳିଆ ଲାଗୁଥିଲା। ଏବେ କମର୍ସିଆଲ ହେଇଛି, full of commercial, full of commercial, copy ରହୁଛି, କପି ରହୁଛି। ତେଣୁ ଯିଏ ଜଗୁଛି ସିଏ ପାଉଛି, ଯିଏ ଜଗିବ ସିଏ ନାଟକ ପାଇବ। ଜଗିବା ଦରକାର, ଜଗିବା ଦରକାର। ଦେଖୁଛୁ, ଦେଖୁଛୁ ଲୋ ଭଉଣୀ, ଆମକୁ ଜନ୍ମ କରି ପାଳି ପୋଷି ବଡ଼ କରିଥିବା ବାପାଙ୍କ ଆଖିରୁ କେମିତି ଲୁହ ଝରୁଛି ଦେଖୁଛୁ? ମା କାନ୍ଦିଲେ ମାଟି ଓଦା ହୁଏ, ହେଲେ ବାପା କାନ୍ଦିଲେ ସୁନାମି ଆସେ, ଝଡ଼ ବହେ, ମହାବାତ୍ୟା ତାଣ୍ଡବ କରେ, ପ୍ରଳୟ ହୁଏ, ପ୍ରଳୟ।